ଗଭୀର ସମୁଦ୍ରରେ ପ୍ରଦୂଷଣ ରୋକିବା ପାଇଁ ପାରାଦୀପରେ ଭାରତୀୟ ତଟରକ୍ଷୀ ବାହିନୀର ମକଡ୍ରିଲ୍। ଜାହାଜରୁ ତେଲ ଲିକେଜକୁ କିଭଳି ପ୍ରତିହତ କରାଯିବ, ଏନେଇ ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ମକଡ୍ରିଲ୍ କରାଯାଉଛି। ପାରାଦୀପ ଉପକୂଳଠାରୁ 35 କିଲୋମିଟର ଗଭୀର ସମୁଦ୍ରରେ ଏହି ମକଡ୍ରିଲ୍ ହେଉଛି। ଜାହାଜରୁ ତେଲ ଲିକେଜ ଜନିତ ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ବିଭିନ୍ନ ରଣକୌଶଳର ଅଭ୍ୟାସ କରାଯାଉଛି। ମକଡ୍ରିଲ୍ରେ ସାମିଲ ହୋଇଛି ଭାରତୀୟ ଯୁଦ୍ଧ ଜାହାଜ ବିଜୟ।
ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀ ତରଫରୁ ପ୍ରଦୂଷଣ ରୋକିବାକୁ ଏକ ମକଡ୍ରିଲ ଆଜିଠାରୁ ଆରମ୍ଭ ହୋଇଛି। ଏଥିରେ କୋଷ୍ଟଗାର୍ଡର 5ଟି ଜାହାଜ ସାମିଲ ହୋଇଥିଲା ବେଳେ ପାରାଦୀପ ପୋର୍ଟର ଟଗବୋଟ ମଧ୍ୟ ସାମିଲ ହୋଇଛି। ଯଦି କୋଷ୍ଟଗାର୍ଡ କଥା ଦେଖିବା, ଅମୋଘ ହଉ, ବିଜୟା ଭଳି 5ଟି କୋଷ୍ଟଗାର୍ଡର ଜାହାଜ ଏଥିରେ ସାମିଲ ହୋଇଥିଲା ବେଳେ ପାରାଦୀପ ବନ୍ଦରର କିଛି ଡଗବୋଟ ମଧ୍ୟ ଏଥିରେ ସାମିଲ ହୋଇଛି। ପ୍ରଦୂଷଣକୁ କିପରି ରୋକାଯାଇପାରିବ, ସମୁଦ୍ର ଭିତରେ ହେଉଥିବା ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସମୁଦ୍ର ଭିତରେ ଥିବା ଯେଉଁ ଜଳଜୀବ ରହିଲେ ସେମାନଙ୍କ ସୁରକ୍ଷା କେମିତି କରାଯାଇପାରିବ, ପ୍ରଦୂଷଣରୁ ସେମାନଙ୍କୁ ମୁକ୍ତ କେମିତି କରାଯାଇପାରିବ, ଏ ନେଇ କୋଷ୍ଟଗାର୍ଡ ତରଫରୁ ଏକ ମକଡ୍ରିଲ ଆଜି ଆୟୋଜନ କରାଯାଇଛି। ଆମେ ଯଦି ଦେଖିବା ଯେ ସମୁଦ୍ର ମଧ୍ୟରେ କୋଷ୍ଟଗାର୍ଡର ଜାହାଜ କୋଉ ଭଳି ଭାବେ ସମୁଦ୍ର ଭିତରେ ଯୋଉ ହେଉଥିବା ପ୍ରଦୂଷଣକୁ ରୋକାଯାଇପାରିବ, ଏ ନେଇ ମକଡ୍ରିଲ କରୁଥିଲା ବେଳେ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସମୁଦ୍ର ଭିତରେ ଚାଲୁଥିବା ଯେତେକ କାର୍ଗୋ ସିପ୍ ହେଉ, ଯୋଉ କୋଇଲା ଆଣିକି ଆସନ୍ତି କି ଅନ୍ୟାନ୍ୟ କଣ୍ଟେନର ଜାହାଜ ରହିଲା, ସେ ଜାହାଜ ଯେତେବେଳେ ସମୁଦ୍ର ଭିତରେ ଆସନ୍ତି, ଲଙ୍ଗର ପକାନ୍ତି, ସେଇ ଟାଇମରେ ଯାହା ଦେଖାଯାଏ, ଯେତେବେଳେ ତାଙ୍କର ଯୋଉ ତେଲ ଟ୍ୟାଙ୍କ ରହିଲା, ଯୋଉ ତେଲ ଲିକ୍ ହୁଏ, ଲିକ୍ ହେବା ଫଳରେ ସମୁଦ୍ର ଭିତରେ ତାର ଆସ୍ତରଣ ଖେଳିଯାଏ, ଯାହାଫଳରେ ସମୁଦ୍ରର ପ୍ରଦୂଷଣ ହେବା ସହିତ ସମୁଦ୍ରରେ ରହୁଥିବା ଜଳଜୀବମାନଙ୍କ କ୍ଷତି ପହଞ୍ଚାଏ। ଏହାଦ୍ୱାରା ଉପକୂଳ ଅଞ୍ଚଳ ଯୋଉମାନେ ବାସିନ୍ଦା ରହିଲେ, ସେମାନେ ମଧ୍ୟ ଏଥିରେ ଯାହା ଦେଖାଯାଏ ପ୍ରଦୂଷିତ ହୋଇଥାନ୍ତି, ଯାହାକୁ ନେଇ ଆଜି ଗୋଟେ ମକଡ୍ରିଲ କରାଯାଉଛି। କୋଉଭଳି ଭାବେ ସମୁଦ୍ର ଭିତରେ ପ୍ରଦୂଷଣକୁ ରୋକାଯାଇପାରିବ, ପ୍ରଦୂଷଣ ହଉଥିଲେ କୋଉଭଳି ଭାବେ ଯୋଉ ତେଲ ରହୁଛି, ତେଲ ଯୋଉ ଭାସୁଛି ସମୁଦ୍ର ଭିତରେ, ସେ ତେଲକୁ କୋଉ ଟାଇପର ପାଣି ଭିତରୁ ଛାଣିକିରି ତେଲକୁ ପ୍ୟୁରିଫାଇ କରାଯିବ ଓ ଯୋଉ ସମୁଦ୍ରର ଜଳଜୀବ ରହିଲେ ସେମାନଙ୍କୁ କେମିତି ସଂରକ୍ଷିତ ରଖାଯିବ, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ଏ ନେଇ କୋଷ୍ଟଗାର୍ଡ ପାଖକୁ ଏକ ମକଡ୍ରିଲ କରାଯାଉଛି। ଆମେ ଗୋଟେ କଥା ଯଦି ଦେଖିବା ଯେ କୋଷ୍ଟଗାର୍ଡ ସବୁବେଳେ ଯେତେବେଳେ ବନ୍ୟା, ଯେତେବେଳେ ବାତ୍ୟା ହଉ କି ଅଲଗା ଦୁର୍ବିପାକ ହୁଏ, ସେତେବେଳେ ସମୁଦ୍ରରେ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ କୋଉ ଟାଇପର ଭାବେ ସୁରକ୍ଷା ଦିଆଯାଏ ଓ ଉପକୂଳକୁ ସୁରକ୍ଷା ଓ ଯୋଉ ଟାଇପର ଅନୁପ୍ରବେଶକାରୀ ରହିଲେ ସମୁଦ୍ର ଭିତରୁ ଦେଇକି ଭାରତୀୟ ଯୋଉ ଜଳସୀମା ମଧ୍ୟ ପ୍ରବେଶ କରି ଉପକୂଳକୁ ଆସନ୍ତି, ସେମାନଙ୍କୁ କିଭଳି ପ୍ରତିହତ କରାଯାଇପାରିବ। କୋଷ୍ଟଗାର୍ଡ ଏହାର ମୁଖ୍ୟ ଗୋଟେ କାମ ରହିଥାଏ ଯେ ଉପକୂଳକୁ ସୁରକ୍ଷା ଯୋଗାଇ ଦେବା, ମତ୍ସ୍ୟଜୀବୀମାନଙ୍କୁ କୋଉ ଟାଇପର ଭାବେ ତାଙ୍କୁ ଦୁର୍ବିପାକ ହଉ କି କୋଉ ଟାଇପର ଆକ୍ସିଡେଣ୍ଟ ହଉ, ସେ ମତ୍ସ୍ୟଜୀବୀମାନଙ୍କ ବୋଟକୁ ରକ୍ଷା କରିବା, ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା, ଯାହା ଗୋଟେ ମକସଦ ଥାଏ। କିନ୍ତୁ ଅନ୍ୟପଟେ ଆଜି ଦେଖିଲେ, ଗୋଟେ ପଟେ ଦେଖିବା ସମୁଦ୍ରକୁ ସୁରକ୍ଷା ଦଉଥିବା ବେଳେ ସମୁଦ୍ରର କେମିତି ପଲ୍ୟୁସନକୁ ରୋକାଯାଇପାରିବ, ଏ ନେଇ କୋଷ୍ଟଗାର୍ଡ ମାନେ ସଜାଗ ରହୁଛି। କୋଷ୍ଟଗାର୍ଡ ଏ ନେଇ ଗୋଟେ ମକଡ୍ରିଲ କରୁଛି, ଯାହା ଏକ ପ୍ରଶଂସନୀୟ କାର୍ଯ୍ୟ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।